ବର୍ଷରେ ଭାରତୀୟ ରେଳବାଇ ଟ୍ରେନ୍ ଟିକେଟ କ୍ୟାନସଲେସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। 16 ଜାନୁଆରୀରେ ଜାରି ହୋଇଥିବା ଏକ ସର୍କୁଲାର ମାଧ୍ୟମରେ ଟିକଟ ରଦ୍ଦ କଲେ କେତେ ଟଙ୍କା କଟିବ, ସେ ନେଇ ବଡ଼ ସଂଶୋଧନ କରାଯାଇଛି। ଏହି ନୂଆ ନିୟମ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନରେ ମଧ୍ୟ ଲାଗୁ ହେବ। ଏହି ନିୟମର ନାମ ରଖାଯାଇଛି ରେଳ ଯାତ୍ରୀ ଟିକେଟ ରଦ୍ଦ ଓ ଭଡ଼ା ପ୍ରତିଦେୟ ସଂଶୋଧନ ନିୟମ 2026। ଟିକେଟ କ୍ୟାନସଲେସନ ନିୟମ। ଟ୍ରେନର ନିର୍ଦ୍ଧାରିତ ଯାତ୍ରା ସମୟର 72 ଘଣ୍ଟା ପୂର୍ବରୁ ଟିକେଟ କ୍ୟାନସଲ କଲେ 25% ରାଶି କ୍ୟାନସଲେସନ ଚାର୍ଜ ଭାବେ କଟାଯିବ। ଯାତ୍ରା ସମୟର 72 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ଟିକେଟ କ୍ୟାନସେଲ କଲେ 50% ରାଶି କଟାଯିବ। ଯାତ୍ରା କରିବାର 8 ଘଣ୍ଟାରୁ କମ ସମୟ ଭିତରେ ଟିକେଟ କ୍ୟାନସେଲ କଲେ କୌଣସି ରିଫଣ୍ଡ ମିଳିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା, ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସରେ ଯଦି ଯାତ୍ରା ସମୟର 8 ଘଣ୍ଟା ପୂର୍ବରୁ ଟିକେଟ କ୍ୟାନସେଲ କରାଯାଇ ନଥାଏ କିମ୍ବା ଅନଲାଇନ ଟିଡିଆର ଫାଇଲ ହୋଇନଥାଏ, ତେବେ ସେହି ଟିକେଟ ଉପରେ କୌଣସି ପ୍ରକାର ଭଡ଼ା ଫେରସ୍ତ ମିଳିବ ନାହିଁ। ରେଲୱେ ସ୍ପଷ୍ଟ କରିଛି ଯେ ଅମୃତ ଭାରତ ଏକ୍ସପ୍ରେସର ରିଜର୍ଭ ଟିକଟ ଉପରେ ମଧ୍ୟ ବନ୍ଦେ ଭାରତ ସ୍ଲିପର ଟ୍ରେନର କ୍ୟାନସଲେସନ ନିୟମ ହିଁ ଲାଗୁ ହେବ।